ପୁଟାଖେତା ପତ୍ରଫଡ଼ିରେ ଦୁଇ କେନ୍ଦୁପତ୍ର ବନ୍ଧାଳି ଜନଜାତିଙ୍କ ମୃତ୍ୟୁ, ଜଣେ ଗୁରୁତର ସାପ କାମୁଡ଼ିଥିବା ସନ୍ଦେହ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ପୁଟାଖେତା କେନ୍ଦୁପତ୍ର ଫଡ଼ିଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଗୁରୁବାର ବିଳମ୍ବିତ ରାତିରେ କଣ୍ଟାମାଳ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜନଜାତିଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ମହିଳାଙ୍କର ଗୁରୁତର ଭାବେ ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମୃତ ଦୁଇ ଜଣ କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଇରିବେଙ୍ଗେସା ଗ୍ରାମର ଶୈଲେନ୍ଦ୍ରୀ ନାୟକ 19 ବର୍ଷ ଓ ଝରଣା ଭୋଇ 18 ବର୍ଷ ହୋଇଥିବା ବେଳେ ମହେନ୍ଦ୍ରୀ ନାୟକ 22 ବର୍ଷର ଚିକିତ୍ସାଧୀନ। ଏମାନେ ସମସ୍ତେ ସମ୍ପର୍କୀୟ ଭଉଣୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ପୁଟାଖେତା ଗାଁ ନିକଟ କେନ୍ଦୁପତ୍ର ପଡ଼ିରେ ପତ୍ର ବନ୍ଧାଳି ଭାବେ କାମ କରୁଥିବା ଏକ ପରିବାରର ସମସ୍ତେ ଗତ ରାତି 7ଟାରେ ରୋଷେଇ ପରେ ଖାଇସାରି ଶୋଇଥିଲେ। ଶୋଇଥିବା ସମୟରେ ରାତ୍ରି ପ୍ରାୟ 2:30ଟା ସମୟରେ ଝରଣା ଓ ଶୈଲେନ୍ଦ୍ରୀ ଉଭୟଙ୍କ ପେଟ କାଟୁଥିବା କହିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ଅଟୋରିକ୍ସାରେ ସାଙ୍ଗେ ସାଙ୍ଗେ ତାଙ୍କୁ କଣ୍ଟାମାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡକ୍ଟର। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ହିଁ କୌଣସି ବିଷାକ୍ତ ସାପ କି ଆଉ କ'ଣ କାମୁଡ଼ିବା ଯୋଗୁଁ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ସେହିପରି କେନ୍ଦୁପତ୍ର ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ 20,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିବା କଣ୍ଟାମାଳ ରେଞ୍ଜର ଆର୍ତ୍ତତ୍ରାଣ ମିଧ୍ରା ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପତ୍ର ବାନ୍ଧୁଥିଲେ। ତାପରେ ସନ୍ଧ୍ୟା ସମୟ ହେଲା, ତାପରେ ଝାଡ଼ା ପଳେଇ ଖାନା ଫାନା କଲେ, ତାପରେ ଶୋଇଲେ। ଶୋଇଲା ପରେ ରାତିରେ ଏ ଘଟଣା ହେଇଛି। ଶୋଇଲା ସମୟରେ ଶୋଇଛନ୍। ତାପରେ ତା ବାବା ମା ସବୁ ଦେଖରେଖ କଲେ। ଦେଖରେଖ କଲା ପରେ ଯାହାର ଘୋଷ ନାଇଁନ, ଘୋଷ ଯେନ୍ତା ନାଇଁନ, ତାପରେ ଟିକେ ଲୋକଙ୍କୁ ଡକା ଫକା, ପରିବାର ଲୋକ ସମସ୍ତଙ୍କୁ ଡକା ହେଲେ। ତାପରେ ଜମା ହେଲେ ସମସ୍ତେ। ତାପରେ ଏଇଟା କାଣା ଗୋଟେ ଘଟଣା ହେଇଗଲା, ସଡ଼ନ୍ ଏମିତି ହେଇଗଲେ ବୋଲିକି ତାପରେ ମାନେ କହିଲେ। ତାପରେ ଏଇଟା ତାପରେ ହସ୍ପିଟାଲ ଏଇଟା ଅଣାଗଲା।
ଆଉ କେନ ହେଇଛେ?
ତାହେଲେ ଘଟଣାରେ ଏଇଟା ହେଉଛି ପୁଟାଖେତା ପଡ଼ିରେ ଏ ଘଟଣା ଯେତେବେଳେ ହେଲା, ତାପରେ ଏଇଟା ଅଣା ହେଲା ହସ୍ପିଟାଲ।
କେନ ହେଇଛେ?
ହସ୍ପିଟାଲ ଅଣାଗଲା ପରେ ଜଣାପଡ଼ିଲା ଯେ ମାନେ ହସ୍ପିଟାଲ ଆମକୁ ଏଇখানে ଜଣେଇଦେଲା ଯେ ସେମାନେ ମୃତ୍ୟୁ ମୁଖେ ପଡ଼ିଯାଇଛନ୍ତି, ତାଙ୍କର ଶରୀରରେ ପ୍ରାଣ ନେଇ। ଏତିକିଟା ଘଟଣା ହେଇଛି। ତାପରେ ଏଇଟା ଏଇখাନ ସେମାନଙ୍କୁ ସବୁ ଡକାଗଲା। ସାମତା ବୋଲି ସେଟା ଜଣାପଡ଼ୁଛି। ଏଣୁକରି ସେଟା ଆମର କେନ୍ଦୁଲି ଡିପାର୍ଟମେଣ୍ଟର ସମସ୍ତଙ୍କୁ ଆସିକି ସେମାନେ ଏଇଟା ଉପସ୍ଥିତ ଅଛନ୍। ତାକୁ ଏଇଟା ଘରକେ ଆମେ ଫେରି ନେଇକରି ତାଙ୍କ ପିଣ୍ଡକୁ ଦାହ କରବାର୍ ଲାଗି ଏଇଟା ବିଚାର କରୁଛୁ। ଆର୍ ସେ ଉପରେ ଏଇଟା ଆମର ଗାଁବାସୀ ସମସ୍ତେ ଆସିକି ଏଇଟା ଉପସ୍ଥିତ ଅଛି ଏବଂ ଫଡ଼ିର ଯେନ୍ ମେଟ୍ ଫେଟ୍ ସମସ୍ତେ ଆସିକି ଏଇଟା ଉପସ୍ଥିତ ଅଛନ୍।
ବୋଲେ ଏଇଟା ଆପଣ କାହାକେ ଦାୟୀ ଦେବେ?
କାଁ ବୋଇଲେ?
କାହାକେ ଦାୟୀ ଦେବେ ଏଇ ଜିନିଷ ଏମିତି ହେଲା ଘଟଣା?
ଏ ଘଟଣାଟା କାହାକେ ଦାୟୀ କର୍ମା? ଏଇଟା ତ ହେନ୍ତା ସେଟା ତାଙ୍କର ଭାଗ୍ୟ ଉପରେ ଆମେ ଦାୟୀ କର୍ମା। ଏଟା କାହାକେ କି ମାରିଦେଲା କି ଠେସିଦେଲା କି କାଣା କଲା ଯେ ତାକେ ଆମେ ଦାୟୀ କର୍ମା? ତାଙ୍କର ଭାଗ୍ୟରେ ସେଟା ଥିଲା।
ଆଜ୍ଞା, ମୁଇଁ ଶୋଉଛୁ ବାନିଆ, ସେ ଆଡ଼େ ଶୋଇଛନ୍ ଝିଅ ମା ମାନେ ବଲ। ଆଡ଼େ ମୁଇଁ ଯେନ୍ଟା ସେମାନେ ଉଠିଛନ୍ତି ଏଟା କହିବି ନାଇଁ ନା। ଏମାନେ ଏକାନେ ଦୁଇ ଛୁଆ ଶୋଇଥିଲେ, ବୁଝିଲ କା? ମଜା ଶୁଏ ସନ୍ଧ୍ୟାରେ ଖା ପିଇକିରି ହସ ଖେଳ ମୋବାଇଲ ବୁଲା ଦେଖିକିରି ଖୁସି ଗଲେ, ଶୋଇଲେ। ଦୁଇ ଜଣ ଯାକ ଶୋଇଲେ। ଆଉ ତାପରେ ସମସ୍ତେ ଶୋଇଛନ୍ତି, ଧାରିକି ତ ଶୋଇ ଆଣୁଛନ୍ତି ଏଇନେ ଜାଗାରୁ କାହିଁ। ଇଏ 2:30ରେ 2 କି ଜହ ହେଇଥିବା ଗଲା କୁକୁରା କରିଥିଲା ଏ ଟାଇପ୍ରେ ଏ ଟିକେ ପେଟ ଦୁଖୁଛେ ବୋଇଲେ ଟିକେ ବାନ୍ତି କଲେ। ଜାଣିଲ ଆଜ୍ଞା, ବାନ୍ତି ଯେତେବେଳେ କଲେ ଟିକେ ବାନ୍ତି, ହଁ କାଇଁ ବାନ୍ତି ବୁନ୍ତା ଲାଗୁଥିବା, ଖାଇବାର ଅଭାବ କି କାଣା ହେଇଥିବା, ଏମିତି ଭାବ କି ନାଇଁ। ବାନ୍ତି କଲେ ଏ ଟିକେ ଏ ଶୋଇଦିଅ ପେଟ ପୁଟା, ତାର ମା ମାନେ ଘଷି ଘୁଷା ଦେଲେ। ପଛେ ଫେନ୍ ଥରେ ଆଜ୍ଞା ଚିଲ୍ଲାରେ ଚିଲ୍ଲାରେ ଯେନ୍ତା ଟିକେ ସେମାନେ ନାଇଁ ଆମକୁ ଏନ୍ତା ଲାଗୁଛେ, ଚାନ୍ଦି ଲାଗୁଛେ ବୋଇଲେ, ଆରୁ ଟୁଣ୍ ବନ୍ଦ ହେଲା, ନେଇ ହେଲା। ସକାଳ ପାଇଲା ବେଳକୁ ଆମେ ଆଉ କାଁ ବୁଦ୍ଧି କରମୁ ଆଜ୍ଞା? ସକାଳ ପାଇଲା ବେଳକୁ ଅନ୍ଧାରେ ଆଡ଼େ ହାତୀ ଫେନ୍ କଲୁ, ତଥାପି ହନ୍ତା ଆମର 108କେ ହେନିକେ ଫୋନ୍ କରିଥିଲୁ ଯେ ହେଡ଼୍ ଛକରୁ କହିଲୁ ଆମକୁ କରିଦିଅ ବୋଇଲୁ। ଇନୁ ତ କେନ୍ ଲୋକଟା ଆଇବା, ଏଇ ବଡ଼େ ବରୁ ନେଇ ଆସନ୍, ସବେ ଡରୁଛନ୍, ତମେ ଫୋନ୍ ଲଗେଇ ଦିଅ ବୋଇଲୁ। ଆମେ ହେଡ଼୍ ଛକରେ ଆମର ରେଞ୍ଜର୍କେ କହିଦେଲେ ରେଞ୍ଜର୍ କରିବେ ବୋଇଲେ। ହେନୁ ତେତିକି ବଡ଼ ସକାଳୁ ଆଜ୍ଞା ମୁଟେ ନାଇଁ ଟୁଣ୍ ଫୁଲ୍ଲା ଯେନ୍ତା ତାଡ଼ା ଧରିକିରି ଗଲୁ ଆରୁ ଫେନ୍ ଟେମ୍ପୁଟେ କରିକିରି ଆରୁ।
ଆମ୍ବୁଲାନ୍ସ ନି ଆସେ?
ନାଇଁ ଆସିଲା ପରେ ଆମ୍ବୁଲାନ୍ସ ନାଇଁ ନ ବୋଇଲେ।
ମୋର୍ ଝିଅର୍ ଗୁଟେ, ମୋର୍ ପୁଅର୍ ଗୁଟେ। କାହିଁକି ଆମକୁ ଜଙ୍ଗଲ ପତ୍ର ବନ୍ଧେଇ କରିଛି? ପତ୍ର ବନ୍ଧା ଯୁଗୁରୁ ମୋର୍ ଝିଅମାନେ, ମୋର୍ ନାତୁଣୀ ମରିଛନ୍। 1.5 ଲକ୍ଷ ଟଙ୍କା ନେଇ ଆନବାର୍ ତ କେସ୍ କରମି ମୁଇଁ ରେଞ୍ଜର କି ନହେଲେ ଡିଏଫ୍ଓ କି। ମୁଁ ମୋର୍ ଥିଲେ ଭାବି ଦେଇଥିଲି, ମୁଁ ଟଙ୍କା ନେଇ ମାଗିଥିଲି ଆଜ୍ଞା। ସାରା ମୋର୍ ହୃଦୟ କାଉଁଛି ପରେ।
ହଁ।
ମୋର୍ ଯୁଡ଼ି ଯୁଡ଼ି ନାତୁଣୀ ଛେନକା ମୁଇଁ ରଖିଥିଲି, ପୁଅର୍ ଗୁଟେ ଗୁଟେ ମୋର୍ ଥିଲେ ହାତିଆ। ମୋର୍ ଯୁଡ଼ି ଯୁଡ଼ି ନାତୁଣୀ ମାନେ ମଲେ, ଏନେ ମୁଁ ଭାତ ଖାଇମି, ଗୁହ ଖାଇମି? ମୁଁ ମରିଥିଲେ ଭାବି ଦେଇଥିଲି ମୁଇଁ। ଶଳା ସରକାର ଆମକୁ ଆଣୁକିରି ଇନା ପତ୍ର ବନ୍ଧେଇ କରୁଛେ, ଶଳା ଆମକୁ ଟଙ୍କା ନେଇ ଦେବା।
ଯଦି
ମୋ ନାତୁଣୀ ଦୁଇ ଦୁଇ କାଁ କର୍ମି, କାଁ କର୍ମି ଆଜ୍ଞା?
ବାବା।
ଦେଖୁନ୍, ତମେ ଚିନ୍ତା କର, ମୋର୍ ହାତ ହେବାକେ।